ତ ମୁଁ Akshay ସ୍ୱାଗତ କରୁଛି ମୋର ଛୋଟ YouTube ଚ୍ୟାନେଲକୁ। ତ friends, ଆଜି ଆମେ ଆସିଛେ Chudamuni Ghata ଯେଉଁ କୁହନ୍ତି, ତାପରେ ଇରମରେ ଯେଉଁ ଶହୀଦ ଅଛନ୍ତି ଆମର ସୈନିକମାନେ, ଯବାନ ଶହୀଦ ଅଛନ୍ତି, ସେଠି ଟିକେ ଯିବା ବୁଲିବା। ତ ଆମେ ଆଜି ଯିବା Chudamuni ଘାଟ ବୁଲିବା ପାଇଁ। ସେଠିକାର boat stoppage ଅଛି, ସେଠିକାର ମାଛ market ଅଛି, ଏମିତି ବି ଦ୍ୱିପହର ହେଇଗଲାଣି। ତ ଚାଲନ୍ତୁ ଯିବା, ଆମେ ବୁଲି ଆସିବା ଆଜି Chudamuni ଘାଟ। ତା ସହିତ ଆମେ ଶହୀଦ ଅଛନ୍ତି ଯେଉଁମାନେ, ଆମର ସହିଦ ଖମ୍ବ ଅଛି, ତ ସେଠି ଆମେ ଟିକେ ଦେଖିବା କେମିତି କ'ଣ ଚୁଡ଼ାମୁଣିରେ, ଚୁଡ଼ାମୁଣି ଇରମରେ ସେଟା ଅଛି। ତ ଚାଲନ୍ତୁ ଆମେ ଯାଇକି ବୁଲିକି ଆସିବା, ଆସନ୍ତୁ। ଦେଖିପାରୁଥିବେ ଆପଣମାନେ ଯେ କି ଚୁଡ଼ାମୁଣି ଯିବା ବାଟରେ ଏଠି ପାର୍କର ସୁବିଧା ଅଛି। ଯେ ଆମେ ଏଠି Chudamuni ଘାଟ ଯାଉଥିଲୁ ବୁଲିବା ପାଇଁ, ଯେ କି ତ ଆମେ ଦେଖିବାକୁ ପାଇଲୁ ଏଠି ସୁନ୍ଦର ପୋଖରୀ, ପୋଖରୀ ଚାରିପିଟି ଯେଉଁ park ଆପଣ ଦେଖିପାରୁଥିବେ। ତ ଆପଣମାନେ କେବେ ବି ଯଦି Chudamuni ଘାଟ ଆସନ୍ତି କିମ୍ବା Irama ସହିଦ୍ ସ୍ତମ୍ଭ ବୁଲିବା ପାଇଁ ଆସନ୍ତି, ତ ଏ ପାର୍କରେ ମଜା ନେବେ। ତ ବହୁତ ସୁନ୍ଦର park, ତ ଆପଣମାନେ ଦେଖିପାରୁଥିବେ। ମୁଁ ବି enjoy କଲି ଟିକେ, ବୁଝିପାରୁଛନ୍ତି। ଆପଣମାନେ ଆସନ୍ତୁ, park ବୁଲନ୍ତୁ, Chudamuni ଘାଟ ବୁଲନ୍ତୁ। Iram ଯେଉଁ ରକ୍ତ ବଳିଦାନ ଯେଉଁମାନେ ଦେଇଛନ୍ତି, ଯେଉଁ ଶହୀଦମାନେ, ତ ସେ ଶହୀଦର ସ୍ତମ୍ଭ ସେଠାରେ ଅଛି। ଆମେ ଯିବା ବର୍ତ୍ତମାନ ବୁଲିବା ପାଇଁ। ତ ଆପଣମାନେ ଆସନ୍ତୁ, ଆମେ ପୁଣି ବୁଲିଯିବା Chudamuni ଘାଟ ଦେଖିବା ପାଇଁ। ବଢ଼ିଆ ହେଇଛି।
Friends, ଆମେ ଯିବା ବାଟରେ ଯେଉଁ ଆମର ଚୁଡ଼ାମୁଣି ଘାଟକୁ ଯିବା ବାଟରେ just 2 kilometre ପଛକୁ ବାବା କ୍ଷେମେଶ୍ୱର ପୀଠ ଅଛି। ଆମେ ଭିତରେ ଯାଇ ବୁଲିଲୁ, ଆପଣମାନଙ୍କୁ ଦେଖେଇଲୁ। ତ ପୁଣି ଆମେ ଦର୍ଶନ କରିବା ପାଇଁ ଯିବା ଆପଣଙ୍କର ଯେଉଁ ସହିଦ ଯେଉଁ ଖମ୍ବ ଅଛି, ତାପରେ Chudamuni ଘାଟ। ଆଗରେ Chudamuni ଘାଟ ଆସିବ, ତାପରେ ଇରମ ଯିବା। ଆସନ୍ତୁ। ଦେଖିଲେ ଯେଉଁ ଏଠି boat କିଛି ଭାଙ୍ଗି ଯାଇଛି ଆଉ ସବୁ ପ୍ରକାରର boat ଆସି ଏଠି ଲାଗିଛି। ଆପଣ Chudamuni ଘାଟ ଦେଖିଲେ। ତ ଆମେ ବର୍ତ୍ତମାନ ଯିବା ଇରମ ଯେଉଁ ସହିଦ ସ୍ତମ୍ଭ ଅଛି, ସେ ସ୍ତମ୍ଭ ଦର୍ଶନ କରିବା। ଦର୍ଶନ କରିକି ଆମେ ଆଜିର video ଶେଷ କରିବା। ତ ଆସନ୍ତୁ ଆମେ ଯିବା ଇରମ। ବର୍ତ୍ତମାନ Chudamuni ଘାଟ ଆମେ ଦେଖିଲୁ, ତାପରେ ଚୁଡ଼ାମୁଣି ବୁଲିଲା ପରେ ଆମେ ଯିବା ଇରମ ସ୍ତମ୍ଭ, ଯେଉଁ ସହିଦ ସ୍ତମ୍ଭ ଅଛି ଦେଖିବାକୁ। ତ ସେଠି ଆମେ ଯିବା। ସେଠି ଏକ ପର୍ଯ୍ୟଟନ ସ୍ଥଳୀ ନାମରେ ନାମିତ। ତ ଆମେ ଯିବା ବୁଲିବାକୁ ଇରମ ସହିଦ ସ୍ତମ୍ଭ ଦେଖିବାକୁ। ଆସନ୍ତୁ ବୁଲିଯିବା।
ତ friends, ଆପଣମାନେ ଦେଖିପାରୁଥିବେ ଏଠି ଲେଖାଯାଇଛି ଯେ କି ସ୍ୱାଧୀନତାର ଅମୃତ ମହୋତ୍ସବ, ତ ରକ୍ତ ତୀର୍ଥ ଶହୀଦ ପୀଠ ଇରମ, ଯେଉଁମାନେ ରକ୍ତ ବଳିଦାନ ଦେଇକି ଶହୀଦ ହେଇଥିଲେ, ତ ତାଙ୍କର ସ୍ତମ୍ଭ, ସେ ସ୍ତମ୍ଭକୁ ଆପଣମାନେ ଦେଖିପାରୁଥିବେ। ତ ଆମେ ଆସିଥିଲୁ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ ଆମର ଯେଉଁ ତିରଙ୍ଗାର ଝଣ୍ଡା କେତେ ଜୋରରେ ଉଡ଼ୁଥିଲା ବର୍ତ୍ତମାନ, ଆଉ ବହୁତ ସୁନ୍ଦର ଲାଗୁଛି ଏଠି ବୁଲିବା ପାଇଁ, ବହୁତ ମଜା ଆସୁଛି। ତ ଏଠି ଯେଉଁ ଆମର ଯେଉଁମାନେ ତ ରକ୍ତତୀର୍ଥ ଶହୀଦ ବଳିଦାନ, ଯେଉଁମାନେ ରକ୍ତ ଦେଇକି ମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ସ୍ତମ୍ଭ ଏଠି ଅଛି। ତ ଆପଣମାନଙ୍କୁ ବୁଲେଇକି ଦେଖିଲୁ। ତ ଏଥି ସହିତ ଆମେ ବିଦାୟ ନେବା। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଭଲ comment ବି ଆସୁଛି, ଆପଣମାନଙ୍କର ସହଯୋଗ ଆମ ସହିତ ଅଛି। ତ ଏଥିସହିତ ଆମେ ବିଦାୟ ନେବୁ। ଜୟ Jagannath, ଜୟ Odisha, Vande Utkal ଜନନୀ। ତ ଆଶୀର୍ବାଦ ଥାଉ, ଧନ୍ୟବାଦ। Vande Utkal ଜନନୀ। ଆଉ ବୁଲେଇଦେ।